ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମିଳୁ। କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ 50%କୁ ବୃଦ୍ଧି କରାଯାଉ। ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଏପରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଅବହେଳାର କଥା ପୁଣି ଉଠାଇଛନ୍ତି ନବୀନ। ସେପଟେ ଦାବି ଶୁଣିବା ପରେ ଅର୍ଥ କମିଶନ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ଅଭିବୃଦ୍ଧି ହାର ଓ ମୁଣ୍ଡପିଛା ଆୟ ବଢ଼ିଥିବା କହିଛନ୍ତି କମିଶନ ଅଧ୍ୟକ୍ଷ ଏନ୍ କେ ସିଂ।
କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ 42ରୁ 50%କୁ ବୃଦ୍ଧି କରାଯାଉ। 1971 ଜନଗଣନା ଅନୁସାରେ ଅର୍ଥ ବରାଦ ହେଉ। ଆଗାମୀ 10 ବର୍ଷ ପାଇଁ ଜିଏସ୍ଟି କ୍ଷତିପୂରଣ ବୃଦ୍ଧି ସହ କୋଇଲା ଖଣି ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ର ବ୍ୟବହାର ପାଇଁ ଦାବି ରଖିଛନ୍ତି ରାଜ୍ୟ ସରକାର। ମୁଖ୍ୟତଃ ପାଞ୍ଚଟି ଦିଗରେ ପଞ୍ଚଦଶ ଅର୍ଥ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପାଇଁ ଦାବି କରାଯାଇଛି। କମିଶନଙ୍କ ଆଗରେ ଗଲା 19 ବର୍ଷ ଭିତରେ ବିକାଶର ଚିତ୍ର ରଖିଛନ୍ତି ନବୀନ।
Unfortunately, successive central governments have ensured that Odisha remained at the bottom in tally intensity. Some of the major suggestions to the Commission were increasing tax devolution from 42% to 50%, making cess and surcharge as part of a divisible pool, use of 1971 population as devolution criteria, extension of GST compensation for another 10 years.
ଓଡ଼ିଶାରେ ରାଜନୈତିକ ସ୍ଥିରତା ଓ ବିଜ୍ଞ ରାଜନୈତିକ ନେତୃତ୍ୱ ଯୋଗୁଁ ବଢ଼ିଛି ଅଭିବୃଦ୍ଧି, କମିଛି ଗରିବୀ, ବଢ଼ିଛି ମୁଣ୍ଡପିଛା ଆୟ। ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହ ଆଲୋଚନା ପରେ ପ୍ରଶଂସା କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ ଓ ତାଙ୍କ ଟିମ୍। ଜାତୀୟ ହାରଠାରୁ ରାଜ୍ୟର ଅଭିବୃଦ୍ଧି ହାର ଭଲ ରହିଥିଲେ ବି ଗତ 2 ବର୍ଷ ଭିତରେ ପ୍ରଭାବିତ ହୋଇଛି। ଏଥିପାଇଁ ପ୍ରାକୃତିକ ଦୁର୍ବିପାକକୁ ଦାୟୀ କରାଯାଇପାରେ। ସେପଟେ କାଳିଆ ଯୋଜନାକୁ ଭୂୟସୀ ପ୍ରଶଂସା କରିଛନ୍ତି N K Singh.
Odisha has had the benefit of continued political stability with an enlightened political leadership, where the leadership is quite aligned to improving the growth potential of this state. Kalia scheme is in some ways the best which has been conceived so far.
କେନ୍ଦ୍ରୀୟ ଅବହେଳା ଯୋଗୁଁ ରେଳବାଇଠାରୁ ଆରମ୍ଭ କରି ବ୍ୟାଙ୍କିଂ, ରାଜପଥ, କୋଲ୍ ରୟାଲ୍ଟି, ପିଇବା ପାଣି ଆଦି କ୍ଷେତ୍ରରେ ରାଜ୍ୟ ପଛରେ ପଡ଼ିଛି। ସେହିପରି ଅନେକ ଯୋଜନାରେ କେନ୍ଦ୍ର ଓ ରାଜ୍ୟର ଅଂଶଧନକୁ ବଦଳାଇ ଦିଆଯାଇଥିବାରୁ ଓଡ଼ିଶା ଉପରେ ଆର୍ଥିକ ବୋଝ ବଢ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।